26 ତାରିଖ ଦିନ ଆମର ବିଧାନସଭାରେ ଯେଉଁ ଅଧିବେଶନ ବସିଥିଲା, ସେଇ ଅଧିବେଶନରେ ରାଜ୍ୟର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଉପରେ କିଛି ଆଲୋଚନା ହେଇଥିଲା। ଡିଟେଲ ଭାବେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ହିଁ ରିକ୍ୱେଷ୍ଟ ମୋର ରହିବ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିବ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରେଡ୍ କଲରରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିଦେବେ, ବ୍ଲାକ୍ କଲର୍ ହେଇଯିବ। ତାମାନେ ଜାଣିବେ ଆପଣ ଆମ ଫ୍ୟାମିଲିର ମେମ୍ବର ହେଇଗଲେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବେ। ଚାରୋଟି ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣଙ୍କୁ କେଉଁ ଅପସନ୍ ଉପରେ କ୍ଲିକ୍ କରିବାର ନାହିଁ, ଅଲ୍ ଉପରେ କ୍ଲିକ୍ କରିଦେଲେ ମୁଁ ଯେବେ ବି ଏମିତି ଇନଫର୍ମେଟିଭ୍ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯେମିତି ହ୍ୱାଟ୍ସଆପ୍ରେ ମେସେଜ୍ ଯାଏ, ସେମିତି ଆପଣଙ୍କର ନୋଟିଫିକେସନ୍ ସେଣ୍ଟରରେ ଥିବ। ତ ଲକ୍ଷ୍ମଣ ବାଗ କ୍ୱେଶ୍ଚିନ୍ କଲେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି? ଅବସର କାରଣରୁ ଆସନ୍ତା 2025 ଜୁନ୍ ଶେଷ ସୁଦ୍ଧା କେତେ ପଦବୀ ଖାଲି ହେବ? ତାମାନେ ଜୁନ୍ 2025ରେ ଆଉ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବ ନିଶ୍ଚିତ ଭାବେ। ଯେକୌଣସି ଖାଲି ଥିବା ପଦବୀର ଜୁନ୍ ଶେଷ ସୁଦ୍ଧା ରିଟାୟାରମେଣ୍ଟ ନେଇଯିବେ, ତ ପୋଷ୍ଟ ତାପରେ ଭ୍ୟାକେଣ୍ଟ ରହିବ। ରିପୋର୍ଟ ଦେବା ପାଇଁ ମିନିମମ୍ ଗୋଟେ ମାସ 2 ମାସର ସମୟ ନେବେ। ଏହାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଦେଖିବାକୁ ମିଳିବ। ବର୍ତ୍ତମାନ ଖାଲି ଥିବା ପଦବୀ ଓ ଆଗାମୀ 2025 ଜୁନ୍ ସୁଦ୍ଧା ଖାଲି ହେବାକୁ ଥିବା ପଦବୀର ଆକଳନ କରି ଶିକ୍ଷକ କର୍ମଚାରୀ ନିୟୋଜନ ପୂର୍ବକ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ବୃଦ୍ଧି ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି? ଆମର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଏହା ବାବଦରେ ଉତ୍ତର ରଖିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା, ଯେଉଁଟା ଆମର ଆନେକ୍ସର 1। ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, OSSC ଦ୍ୱାରା ନିୟମିତ ଭାବେ ପୂରଣ କରାଯାଉଛି। କମ୍ପ୍ଲିଟଲି ୱାନ୍ ଇୟରକୁ ଥରେ ଯେଉଁଟା ଆସିବା କଥା, ସେଟା ଆସୁଛି। ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲି ଥିବା କନିଷ୍ଠ ସହାୟକ ପଦବୀ ମଧ୍ୟରୁ 1799 ଗୋଟି ପଦବୀ ପୂରଣ କରାଯାଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଗୁଡ଼ିକୁ RS scheme ଦ୍ୱାରା ଏବଂ SHG ମାଧ୍ୟମରେ ରାତ୍ର ଜଗୁଆଳି ତଥା ହାଉସକିପିଂ ପାଇଁ ଆଉଟସୋର୍ସିଂ ଦ୍ୱାରା ନିୟୋଜନ କରାଯାଉଛି। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ହେଉଛି ବା ଯେଉଁଟା ଆମର ଆପ୍ରୁଭ୍ ଭ୍ୟାକେନ୍ସି ରହିଛି, ସେଟା ହେଉଛି 1,35,656ଟି। ସେଥିମଧ୍ୟରୁ 17,761ଟି ପଦୋନ୍ନତି ଜନିତ ପଦବୀ ଖାଲି ରହିଛି। ଖାଲି ଥିବା ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଏବଂ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଗୁଡ଼ିକ ପଦୋନ୍ନତି ମାଧ୍ୟମରେ ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପୂରଣ କରାଯାଇଥାଏ। କିନ୍ତୁ ବର୍ତ୍ତମାନର ପଦୋନ୍ନତି ସମ୍ବନ୍ଧୀୟ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଏ ପ୍ରକ୍ରିୟା ବନ୍ଦ ରହିଛି। ବର୍ତ୍ତମାନ ରାଜ୍ୟର 16,519 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିୟୋଜନ ପ୍ରକ୍ରିୟା ଚାଲୁ ରହିଛି। ସମ୍ପୂର୍ଣ୍ଣ ପୋଷ୍ଟ ସଂଖ୍ୟା ଆପଣମାନେ ଜାଣିପାରିଲେ। ଟୋଟାଲ ଆପଣଙ୍କର ଯେଉଁ 20,000 20,000 ଆପଣ ହେଉଛନ୍ତି, 20,000 ବଦଳରେ ଆପଣଙ୍କର କେତେ ପୋଷ୍ଟ ରହିଛି? 16,519ଟି ପଦବୀ ରହିଛି। ସେହିପରି ରାଜ୍ୟରେ ଥିବା 31ଟି ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ, ପ୍ରାକ୍ତନ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ଓ ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ ଖାଲି ଥିବା ପଦବୀର ସଂଖ୍ୟାର ସାରଣୀ ଆନେକ୍ସର 2ରେ ସଂଲଗ୍ନ କରାଗଲା। ଖାଲି ଥିବା ବିଭିନ୍ନ ବର୍ଗର ପଦବୀଗୁଡ଼ିକୁ ପଦୋନ୍ନତି ଓ ନିଯୁକ୍ତି ମାଧ୍ୟମରେ ପୂରଣ କରାଯିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ବୃଦ୍ଧି ପାଇଁ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ ମାଧ୍ୟମରେ ବିଦ୍ୟାଳୟ ଭିତ୍ତିଭୂମି ଏବଂ ଶ୍ରେଣୀଗୃହ ପରିବେଶ ପରିବର୍ତ୍ତନ କରାଯାଉଛି। ଏହି ପ୍ରକ୍ରିୟାରେ ବିଦ୍ୟାଳୟମାନଙ୍କରେ smart board, e library, e content, କ୍ରୀଡ଼ା ଉପକରଣ ଇତ୍ୟାଦିର ବ୍ୟବସ୍ଥା କରାଯାଇପାରିଛି ଓ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପାରଦର୍ଶିତା ପ୍ରଦର୍ଶନରେ ସହାୟତା ହୋଇପାରିଛି।
ବର୍ତ୍ତମାନ ଭ୍ୟାକେନ୍ସି ରିପୋର୍ଟ ଆଦେହରେ ଆଟାଚ୍ କରାହେଇଛି, ଯେଉଁଟାକି ଆନେକ୍ସର 1 କଥା କହିଥିଲେ ଶିକ୍ଷାମନ୍ତ୍ରୀ। Vacancy position of teaching and non teaching post in different high school. Teaching ଆଉ ନନ୍ ଟିଚିଂ ପୋଷ୍ଟ ତୁମର ଡିଫରେଣ୍ଟ ହାଇ ସ୍କୁଲରେ, ଯେଉଁଟାକି ତୁମର ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ ରହିଛି, aided high school, non aided, new aided high school, post to be vacant as June 2025। Okay, sanction post କେତେ ଅଛି, ମ୍ୟାନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଭ୍ୟାକେନ୍ସି କେତେ ବନୁଛି, ଓକେ, ସେଇଟା ଯଦି ଦେଖିବା, ତୁମର ପର୍ଟିକୁଲାର ତ ସବୁ ଜିନିଷ ପାଇଁ ତୁମେମାନେ ଦେଖିପାରୁଥିବ। ହାଇ ହେଡ଼ମାଷ୍ଟର ପାଇଁ ବା ହେଡ଼ମିଷ୍ଟ୍ରେସଙ୍କ ପାଇଁ 4797ଟି ସାଙ୍କସନ୍ ପୋଷ୍ଟ ରହିଛି। ବର୍ତ୍ତମାନ ସୁଦ୍ଧା 2218 ଜଣ ଅଛନ୍ତି ପୋଜିସନରେ। ଭ୍ୟାକେନ୍ସି ରହିଛି 2579। ଓକେ, ତ ତାପରେ ସେମିତି ତୁମର ଏଡେଡ୍ ପାଇଁ ମଧ୍ୟ ତୁମେ ସେମିତି ଚେକ୍ କରିପାରିବ। ନ୍ୟୁ ଏଡେଡ୍ ପାଇଁ ହାଇସ୍କୁଲ ତୁମେ ଦେଖିପାରିବ। ମୁଁ ଯେତେବେଳେ ଭିଡ଼ିଓ ପବ୍ଲିକ କରିଦେବି, ଏହାପରେ ତମକୁ ଏଇ ଯେଉଁ ପର୍ଟିକୁଲାର ପିଡିଏଫ୍ଟି ପ୍ରୋଭାଇଡ଼ କରିଦେବି ଗ୍ରୁପରେ। ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନ, ଟାଇଟଲକୁ କ୍ଲିକ୍ କରିବ, ଡେସ୍କ୍ରିପସନରେ ତୁମକୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଲେଖା ହେଇଥିବ। ସେ ଗ୍ରୁପ୍ ଲିଙ୍କରେ ତୁମେମାନେ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇପାରିବ। ସେମିତି ତୁମର TGT PCM, TGT CBZ, TGT arts, Hindi teacher, classical teacher Sanskrit, Telugu teacher, Urdu teacher, PT, junior clerk, group D। ସେମିତି ତୁମର teaching manpower position of teaching staff and government elementary teacher education institution। ସେମିତି ତୁମର ଆଠଗଡ଼ ପାଇଁ, ବଲାଙ୍ଗୀର ପାଇଁ, ବାରିପଦା ପାଇଁ, ନେମ୍ ଅଫ୍ ETI, ଯେଉଁଟାକି ପ୍ରିନ୍ସିପାଲ, ଯେଉଁଟା ତୁମର MED ହଉ, BHED ହଉ, ଏକ୍ଜାମ୍ ଦେଲା ପରେ ଯେଉଁଠି ଯାଇକି ତୁମେ ପାଠ ପଢ଼ାଇ ପାରିବ ସେ ପିଲାମାନଙ୍କୁ। ସେମିତି ତୁମର non teaching manpower position in different ETIs of the state, ସେଟା ବି ମଧ୍ୟ ତୁମେ ଏଇଠି ଚେକ୍ କରିପାରିବ। ଯେଉଁଟାକି ଯଦି ଟୋଟାଲ ଆମେ କହିବା, ବର୍ତ୍ତମାନ ସେକେଣ୍ଡ ଫେଜ୍ ଆସିବ କି ନାହିଁ? ନିଶ୍ଚିତ ଭାବେ ଆସିବ, ଯେହେତୁ 60,000 ପଦବୀ ଫାଙ୍କା ରହିଛି, ତା ଦେହରୁ 20,000 ପଦବୀର ପୂରଣ କରିପାରିବେ ସରକାର। ତ ବାକି ରହିଲା, ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ରହିଥିବ କି ଯେଉଁ ଆମର ଭ୍ୟାକେନ୍ସି ରିପୋର୍ଟ ବନିବ। ମୁଁ ଯେମିତିକି ତୁମମାନଙ୍କୁ କହିଥିଲି, ମୁଁ ଯେତେବେଳେ କମ୍ପ୍ଲିଟ୍ 30 ଡିଷ୍ଟ୍ରିକ୍ଟର ଆସିଯାଉଛି ରିଜେକ୍ସନ୍ ଲିଷ୍ଟ, ମୁଁ ଏହାପରେ କ'ଣ ଆଗକୁ କ'ଣ ପ୍ରୋସେସ୍ ରହିଛି, କେବେ କ'ଣ ହେବ, ପୁଣି ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ତୁମମାନଙ୍କୁ। ତା ସହିତ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁ ଗୋଟେ ଡିଷ୍ଟ୍ରିକ୍ଟରେ ଏଇ କାଟାଗୋରୀରେ, ଏଇ ସବ୍ କାଟାଗୋରୀରେ, ତୁମର କାଟାଗୋରୀ 1 ହଉ, କାଟାଗୋରୀ 2 ହଉ, ଯଦି ଆଉ ଗୋଟେ କାଟାଗୋରୀ କଥା ଦେଖିବା, SC ହଉ, ST ହଉ, UR ହଉ, UR women ହଉ, କେତୋଟି ପଦବୀ ଫାଙ୍କା ରହିବ, କେତୋଟି ଫିଲ୍ଅପ୍ ହେବ, କେତୋଟି ପଦବୀ ଫାଙ୍କା ରହିବ। ଓକେ, ପୁରା ଡିଟେଲ ଭିଡ଼ିଓ ଗୋଟେ ଆନାଲିସିସ୍ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you all for watching this.